ସୁବିଧା?
ସେଇ ସୁବିଧା ଅଛି, ସେଇ ଫ୍ୟାସିଲିଟି ଅଛି। ଲାଗୁ ହେଇନି, ଏବେ ତ କାର୍ଡ ଦିଆହେଉଛି ଓଡ଼ିଶାରେ ଏଇଟା, କିନ୍ତୁ ଅଲ୍ ଅଫ୍ ଇଣ୍ଡିଆରେ ଚାଲୁଛି।
କିଛି ତଫାତ ନାହିଁ, ସିଏ ଯେମିତି ଇଏ ସେମିତି। ବନ୍ଦ ହେବା ବ୍ୟବସ୍ଥା କିଛି କହିନାହାନ୍ତି।
ଆଚ୍ଛା, ଏଇ କାର୍ଡ଼ରେ କେତେ କେତେ କ'ଣ ସୁବିଧା ଅଛି?
ବିଏସ୍କେୱାଇ କାର୍ଡ ଦ୍ୱାରା ଯେମିତି ଆମେ ପ୍ରତି ଘର ପିଛା ଆମେ ଗୋଟେ ଲେଖା କାର୍ଡ ପାଉଥିଲୁ, ବଟ୍ ଏଇଟା ଆୟୁଷ୍ମାନ କାର୍ଡରେ ଆମେ ପ୍ରତି ମେମ୍ବର ପିଛା ଆମେ ଗୋଟେ ଲେଖା କାର୍ଡ ଦେଉଛୁ। ଜେଣ୍ଟସ୍ ମାନଙ୍କ ପାଇଁକି ରହୁଛି 5 ଲକ୍ଷ ଟଙ୍କାର ସୁବିଧା ଆଉ ଲେଡ଼ିଜ୍ ମାନଙ୍କ ପାଇଁ ରହୁଛି 5 ଲକ୍ଷ, ବଟ୍ ସେଇଟା ରିନ୍ୟୁଆଲ୍ ହେଇକି 10 ଲାକ୍ସ ହେଇଯିବ। ଏଇଟା ହେଉଛି ତା ଫ୍ୟାସିଲିଟି ଆଉ।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯେଉଁ ସୁବିଧା ଥିଲା, ଯେଉଁ ପଇସାର ଲିମିଟ୍, ଆ ଦେହରେ ବି ସେଇ ସୁବିଧା?
ସେଇ ସୁବିଧା ଅଛି, ସେଇ ଫ୍ୟାସିଲିଟି ଅଛି। ବଟ୍ ଲୋକମାନେ କହୁଛନ୍ତି ଯେ ଫାଷ୍ଟ ଆମେ ଖର୍ଚ୍ଚ କରିବୁ ଆୟୁଷ୍ମାନ କାର୍ଡ଼ରେ, ତାପରେ ଯାଇକି ଗଭର୍ଣ୍ଣମେଣ୍ଟ ଆମକୁ ରସିଦ ଦେଖେଇଲା ପରେ ଯାଇକି ପଇସାଟା ଆସିବ। ବଟ୍ ସେଇଟା ଭୁଲ। ଗଭର୍ଣ୍ଣମେଣ୍ଟ ଏଇଟା କେବେ ଡିକ୍ଲେୟାର କରିନି। ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି, ଯେମିତି ବିଏସ୍କେୱାଇ କାର୍ଡ଼ ଚାଲିଥିଲା, ଏଇଟା ସେମିତି ହିଁ ଆପଣ ୟୁଜ୍ କରିପାରିବେ।
ଆଚ୍ଛା, ବର୍ତ୍ତମାନ ଆୟୁଷ୍ମାନ ଯୋଜନା କାର୍ଡ଼ ସବୁ ଲାଗୁ ହେଇପାରିଲାଣି ସବୁ ହସ୍ପିଟାଲ?
ନାଇଁ, ଲାଗୁ ହେଇନି, ଏବେ ତ କାର୍ଡ଼ ଦିଆହେଉଛି। ଯେହେତୁ ଏଇଟା ଆମର ବିଏସ୍କେୱାଇ କାର୍ଡ଼ଟା ଥିଲା ଓଡ଼ିଶାରେ, ଏଇଟା କିନ୍ତୁ ଅଲ୍ ଅଫ୍ ଇଣ୍ଡିଆରେ ଚାଲୁଛି। ଆଉ କାର୍ଡ଼ ତ ସମସ୍ତଙ୍କୁ ବଣ୍ଟାବାକୁ ଟାଇମ୍ ଲାଗିବ ନା, ସେଥିପାଇଁ କାର୍ଡ଼ଟା ଲାଗୁ ହେଇନି। କାର୍ଡ଼ଟା ତ ଏଇନା ସମସ୍ତଙ୍କ ପାଇଁ ପହଞ୍ଚିବାକୁ ଟାଇମ୍ ଲାଗିବ, ସେଥିପାଇଁ କାର୍ଡ଼ଟା ଲାଗୁ ହେଇନି। ଆମେ ଏଇନା ବିଏସ୍କେୱାଇ କାର୍ଡ଼ ଦ୍ୱାରା ଫ୍ୟାସିଲିଟି ପାଇପାରିବା, ବଟ୍ କାର୍ଡ଼ଟା ସମସ୍ତେ ପାଇଲା ପରେ ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ଆମର ଆୟୁଷ୍ମାନ କାର୍ଡ଼ଟା ଲାଗୁ ହେବ।
ଆଚ୍ଛା, ବର୍ତ୍ତମାନ କେଉଁ ପ୍ରୋସେସରେ ଲୋକଙ୍କୁ କାର୍ଡ଼ ଦେଉଛନ୍ତି? ଗୋଟେ ଲୋକ କାର୍ଡ଼ ନେବାକୁ ଆସିଲେ ସେ କେମିତି ପାଇବ?
ଲୋକଙ୍କର ଆଧାର ସହିତ ଫୋନ୍ ନମ୍ବର ନିହାତି ଲିଙ୍କ ଥିବା ରହିଥିବା ଦରକାର। ଆଧାରରେ ଫୋନ୍ ନମ୍ବର ଲିଙ୍କ ଥିଲେ ଆମେ କାର୍ଡ଼ ଦେଇପାରୁଛୁ। ପ୍ରଥମତଃ ତାଙ୍କର କାର୍ଡ଼ଟା ଆସୁଥିବା ଦରକାର। କାର୍ଡ଼ ଆସିଲା ପରେ ଆଧାର ଦେଖିକି ଆଧାରରେ ଫୋନ୍ ନମ୍ବର ଲିଙ୍କ ଥିବ, ତାପରେ ଆମେ ଯାଇ କାର୍ଡ଼ ଦେଇପାରିବୁ।
ଯେଉଁମାନଙ୍କର କାର୍ଡ଼ ହେଇନି କି ହେଇପାରିନି, କୌଣସି ଅସୁବିଧା, ସେ କେମିତି ଜାଣିବେ ଆଉ କେମିତି ଆପ୍ଲାଏ?
ଯେଉଁମାନଙ୍କର କାର୍ଡ଼ ହେଇନି, ଆମେ ତ ଏଇଖିନା ଅଳ୍ପ କାର୍ଡ଼ ଆସିଛି ଆମ ପାଖକୁ, ତାପରେ ସେକେଣ୍ଡ ଫେଜ୍ରେ ଆଉ କାର୍ଡ଼ ଆସିବ। ତାପରେ ଯଦି ଲୋକଙ୍କର ନ ଆସିଛି, ପ୍ରଥମେ ଦେଖିବାକୁ ପଡ଼ିବ ତାଙ୍କର ରାସନ କାର୍ଡ଼ରେ ନାଁ ଅଛି ନା ନାହିଁ, ଆଭା କାର୍ଡ଼ ହେଇଛି ନା ନାହିଁ। ତାପରେ ଯାଇକି ତାର କିଛି ଅଲ୍ଟରନେଟିଭ୍ ସଲ୍ୟୁସନ୍ କରିହେବ।
ତମ ନାଁ କୁହ ଆଉ ଘର କେଉଁଠି?
ନାଁ ହେଉଛି ଲକ୍ଷେଶ୍ୱରୀ ରାଉଳ, ଗ୍ରାମ ନାଁ ହେଉଛି ବ୍ରହ୍ମପୁର। ଆୟୁଷ୍ମାନ କାର୍ଡ଼ ଲୋକମାନଙ୍କୁ ଦିଆହେଉଛି ଆଉ।
ଆୟୁଷ୍ମାନ କାର୍ଡ଼ ଏ ତ କେବେଠୁ ଦିଆ ହେଲାଣି, ଆଉ ଏ ଲୋକ ସବୁ ନେଇନାହାନ୍ତି ନା କ'ଣ?
ଆଉ ଆମ କତିକି ଯେବେ ଆଇଲା ଆମେ ଆରମ୍ଭ କରୁଛୁ ସେବେ। ଆଉ ଆମର ବି କେବେଠୁ ଦିଆ ହେଲାଣି।
ଆଚ୍ଛା, କେତେ ଲୋକ ନେଲେଣି ଆଉ କେତେ ଲୋକ ନେଉ?
300 ଖଣ୍ଡେ ଲୋକ ନେଲେଣି, ଆହୁରି 200 500 ଖଣ୍ଡେ ଲୋକ ନେବେ।
ଆଚ୍ଛା, ଏ ଯେଉଁ ଆୟୁଷ୍ମାନ କାର୍ଡ଼ ଯେଉଁ ଆସିଛି, ଆୟୁଷ୍ମାନ କାର୍ଡ଼ରେ କ'ଣ କ'ଣ ସବୁ ସୁବିଧା ଅଛି, ମାନେ କେଉଁଥିପାଇଁ ଦିଆହେଉଛି ଏଇଟା?
ସୁବିଧା ମେଡ଼ିକାଲରେ ପେସେଣ୍ଟ ମାନେ ପହିଲେ ଆଉ ସେଥିରୁ ସୁବିଧା ମିଳିବ।
ମାଗଣା ସବୁ ଚିକିତ୍ସା ହେଇପାରିବ?
ମାଗଣା। ମାଗଣା ଚିକିତ୍ସା ହେଇପାରିବ।
ଆଚ୍ଛା, ଆ ପୂର୍ବରୁ ଆଉ ଗୋଟେ ଥିଲା ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସେ ଆଉ ଏ କାର୍ଡ଼ ଭିତରେ ତଫାତ କ'ଣ?
କିଛି ତଫାତ ନାହିଁ, ସିଏ ଯେମିତି ଇଏ ସେମିତି।
ଆଚ୍ଛା, ସେ ଆମର ଯେଉଁ ଆଗରୁ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଟା ଥିଲା, ସେଇଟା କାମ କରିବ ନା ସେଇଟା ବନ୍ଦ ହେଇଯିବ?
କାମ କରିବ।
ସେଇଟା ବି କାମ କରିବ, ଏଇଟା ବି କାମ
ଏଇଟା ବି କାମ କରିବ।
ଆଚ୍ଛା।
ଅଇକା କିଛି ଦିନ ପାଇଁ ସେଇଟା କାମ କରିବ। ଏଇଟା ସବୁ ଲୋକ ପାଇନାହାନ୍ତି ନା, ଲୋକମାନେ ହଇରାଣ ହେଇଯିବେ। ତେଣୁକରି ସେ କାର୍ଡ଼ କାମ କରିବ, ଏ କାର୍ଡ଼ ବି କାମ କରିବ।
ତାପରେ ସେଇଟା କିଛି ଦିନ ପରେ ବନ୍ଦ ହେଇଯିବ?
ବନ୍ଦ ହେବା ବ୍ୟବସ୍ଥା କିଛି କହିନାହାନ୍ତି।
ବର୍ତ୍ତମାନ ଦୁଇଟା ଅଙ୍କରେ ଲୋକ ସୁବିଧା ପାଇପାରିବେ?
କାର୍ଡ଼ ଚାଲିବ। ହଁ, ସୁବିଧା ପାଇବ।
ଆଚ୍ଛା, ଏଇ ଯେଉଁ କାର୍ଡ଼ରେ କେତେ ଟଙ୍କା ପର୍ଯ୍ୟନ୍ତ ଜଣେ ତାର ଚିକିତ୍ସା କରିପାରିବ?
ପାଞ୍ଚ
ହଁ, ଠିକ୍ ଅଛି।